ମିଳିମିଶି ଖାଇଗଲେ ସ୍ୱର୍ଗଦ୍ୱାର ଶ୍ମଶାନ ଜମି। ଜବରଦଖଲକାରୀଙ୍କ ମଧ୍ୟରେ ଅନେକ ରାଜନେତା, ପ୍ରଶାସନିକ ଅଧିକାରୀ ଥିବାରୁ ସ୍ୱର୍ଗଦ୍ୱାର ଶ୍ମଶାନ ଜମି ଜବରଦଖଲ ମୁକ୍ତ କରିବାକୁ ପ୍ରଶାସନ ସାହସ କରୁନାହିଁ। ସରକାରୀ ରେକର୍ଡ ଅନୁଯାୟୀ ପୁରୀ ବାଲିସାହି ମୌଜାର ଏହି ଜମିର ମାଲିକାନା ରେକର୍ଡ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେପୁରୀ ମାର୍ଫତ ଶଙ୍କର ମଧୁସୂଦନ ତୀର୍ଥ ସ୍ୱାମୀଙ୍କ ନାମରେ ରହିଥିଲା। 1927 ଶାବକ ରେକର୍ଡରେ ଏହି ଜମିରେ 16 ଏକର 400 ଡିସିମିଲ ଜମିକୁ ଶ୍ମଶାନ ଘାଟ ଭାବେ ଚିହ୍ନଟ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେହି ଜମିଗୁଡ଼ିକୁ ଜବରଦଖଲକାରୀମାନେ ନିଜ ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ତୋଳିଥିବା ବେଳେ ଏବେ ମାତ୍ର 464 ଡିସିମିଲରେ ଚାଲିଛି ଶବ ସତ୍କାର। ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ପାଇଁ ଚିହ୍ନଟ ଜାଗା ଓ ସ୍ଥିତାବସ୍ଥା ସମ୍ପର୍କରେ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଅନ୍ୟପକ୍ଷରେ ପୁରୀ ତହସିଲଦାରଙ୍କ ପକ୍ଷରୁ 3 ଦଫାରେ 200 ଜଣ ଜବରଦଖଲକାରୀଙ୍କୁ ନୋଟିସ୍ ଜାରି କରାଯାଇଥିଲା। ତେଣୁ ଖୁବ୍ ଶୀଘ୍ର ସ୍ୱର୍ଗଦ୍ୱାର ଶ୍ମଶାନ ଜମିକୁ ପ୍ରଶାସନ ଜବରଦଖଲ ମୁକ୍ତ କରିବା ପାଇଁ ଦାବି ହୋଇଛି।
ସମଗ୍ର ବିଶ୍ୱର ଯେଉଁ ହିନ୍ଦୁ ସମାଜ, ତାଙ୍କର ହେଉଛି ଗୋଟେ ପବିତ୍ର ତୀର୍ଥସ୍ଥଳୀ ବୋଲି କହିବାକୁ ପଡ଼ିବ। ସେଇଟା ଶ୍ମଶାନ ଭାବରେ ଯେଉଁମାନେ ଭାବୁଛନ୍ତି ଗୋଟେ ସାଧାରଣ ଶ୍ମଶାନ, ସାଧାରଣ ଶ୍ମଶାନ ନୁହେଁ। ସେଇଥିପାଇଁ ତା ନାଁ ଦିଆଯାଇଛି ସ୍ୱର୍ଗଦ୍ୱାର। ତାର ଷ୍ଟାଟସ୍ ହେଉଛି ବର୍ତ୍ତମାନ ଏଇଆ ଯେ 1927 ମସିହାରେ ସେଟା ପ୍ରାୟ 14-15 ଏକର ଥିଲା। ତା ବର୍ତ୍ତମାନ କମି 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 ସଂକୁଚିତ ହୋଇ ବର୍ତ୍ତମାନ ପ୍ରାୟ 80 ଡିସିମିଲ ଜାଗାକୁ ସଂକୁଚିତ ହୋଇଯାଇଛି ଏବଂ ସେଥିରେ ପ୍ରଶାସନ, ପୁରୀ ମ୍ୟୁନିସିପାଲିଟି ଏବଂ କେତେକ ମଠଙ୍କର ମହନ୍ତ, ଏମାନଙ୍କ ସଂଶ୍ଳିଷ୍ଟ ଯେଉଁମାନେ ତାକୁ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ବିକି ଦେଇଛନ୍ତି।
କହିବା କଥା, ସ୍ୱର୍ଗଦ୍ୱାର ଜମି କ'ଣ ସବୁ ଦିଆଯାଏ ଘର କରିବା ପାଇଁ? ତେଣୁ ଯେହେତୁ ପୁରୀକୁ ବହୁତ ସର୍ବ ଆସୁଛନ୍ତି, ଲୋକଙ୍କର ଗୋଟେ ଭାବାବେଗ ଜଡ଼ିତ ଅଛି, ହିନ୍ଦୁମାନଙ୍କର ଭାବାବେଗ, ସ୍ୱର୍ଗଦ୍ୱାର ଦାହ କଲେ ସ୍ୱର୍ଗ ପ୍ରାପ୍ତି ହେବ ବୋଲି। ତେଣୁ ସେଥିପାଇଁ ସ୍ୱର୍ଗଦ୍ୱାର ସଂକୀର୍ଣ୍ଣ ହେବା କଥା ନୁହଁ, ସ୍ୱର୍ଗଦ୍ୱାର ଏକ୍ସପାନ୍ସନ୍ ହେବା କଥା। ଇଏ 1414 ଏକର ଜମିରୁ 465 ଡିସିମିଲରେ ଇଏ କି ସମ୍ପ୍ରସାରଣ ହେବ?
ସ୍ୱର୍ଗଦ୍ୱାର ଶ୍ମଶାନର ଉନ୍ନତିକରଣ କାର୍ଯ୍ୟ ପାଇଁ ନିଜ ବାପାଙ୍କ ସମାଧିସ୍ଥଳ ସେଠାରୁ ହଟାଇ ନେବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ବିଜୁ ପଟ୍ଟନାୟକଙ୍କ ସମାଧିସ୍ଥଳ ସେଠାରୁ ହଟାଇବାକୁ ପ୍ରଶାସନ ଉଚିତ ମନେ କରିଥିଲେ ମଧ୍ୟ କାହିଁକି ଜବରଦଖଲକାରୀଙ୍କଠାରୁ ସ୍ୱର୍ଗଦ୍ୱାର ଶ୍ମଶାନ ଜବରଦଖଲ ମୁକ୍ତ କରିବାକୁ ପ୍ରଶାସନ ଆଗ୍ରହ ପ୍ରକାଶ କରୁନାହିଁ, ଏଥିନେଇ ଏବେ ଉଠିଛି ପ୍ରଶ୍ନ। ତେବେ ମାମଲା ଏବେ ଏଡିଏମଙ୍କ କୋର୍ଟରେ ବିଚାରାଧୀନ ରହିଛି। ଶୁଣାଣି ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୁରୀ ପ୍ରଶାସନ ପକ୍ଷରୁ କୁହାଯାଇଛି।
ଏବେ ନୂଆ ସ୍ୱର୍ଗଦ୍ୱାରର ବିଲ୍ଡିଂ ବି ବର୍ତ୍ତମାନ ପୁରା ରେଡି ଅଛି। ତାକୁ ଆମେ ଲକଡାଉନ ସରିଲା ପରେ ସାଙ୍ଗେ ସାଙ୍ଗେ ଫଙ୍କସନାଲ ବି କରିଦେବୁ। और ତା ଛଡ଼ା हमारा जो ଏଡିଏମ୍ କୋର୍ଟରେ ବର୍ତ୍ତମାନ ଚାଲିଛି କେସେସର ଡିସ୍ପୋଜାଲ और କିଛି କିଛି କେସ୍ ଡିସ୍ପୋଜାଲ ହେଇଯାଇଛି, କିଛି କିଛି କେସ୍ ବର୍ତ୍ତମାନ ବି ଅନଗୋଇଂ ରହୁଛି। ତାର ରିଭ୍ୟୁ କରିକି ଆମେ ଏକ୍ଜାକ୍ଟଲି ଆପଣଙ୍କୁ ନମ୍ବରଟା ଜଣାଇଦେବୁ।
ଭକ୍ତଙ୍କ ଭାବାବେଗ ସହ ଜଡ଼ିତ ଏହି ସ୍ୱର୍ଗଦ୍ୱାର ଜମି କେବେ ହେବ ଜବରଦଖଲ ମୁକ୍ତ, ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.